ସଫାସୁତୁରା ରଖବାର ଆମର ଦାବି।
ଆମର ଦାବି, ଆମର ଦାବି।
ବରଗଡ଼ ସହରକେ ଆବର୍ଜନା ମୁକ୍ତ କରବାର ଲାଗି ଆମର ଦାବି।
ଆମର ଦାବି, ଆମର ଦାବି।
ବରଗଡ଼ ସହରରେ ଗୁରୁତର ହେବାରେ ଲାଗିଛି ଆବର୍ଜନା ସମସ୍ୟା। ସହରରୁ ଅଳିଆ ସଫା କରିବାକୁ ପୌର ପରିଷଦକୁ ମିଳିଲା ସିଧାସଳଖ 10 ଦିନର ଅଲ୍ଟିମେଟମ୍। ଟ୍ରାକ୍ଟରରେ ଆସି ପୌର ପରିଷଦ କାର୍ଯ୍ୟାଳୟରେ ପହଞ୍ଚିଲେ ଗୌରବପତି ଆଜାତ୍। ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ। ବରଗଡ଼ ସହରରେ ପରିମଳ ବ୍ୟବସ୍ଥା ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି। ସହରର ବିଭିନ୍ନ ସ୍ଥାନରେ ଦୀର୍ଘଦିନ ଧରି ଅଳିଆ ଆବର୍ଜନା ପଡ଼ି ରହିଥିବା ବେଳେ ଆବଶ୍ୟକ ସ୍ଥାନରେ ଡଷ୍ଟବିନ୍ ମଧ୍ୟ ନାହିଁ। ବିଶେଷ କରି ବିଭିନ୍ନ ଦୋକାନ ସମ୍ମୁଖରେ ଡଷ୍ଟବିନ୍ ନଥିବାରୁ ରାସ୍ତା କଡ଼ରେ ଅଳିଆ ଜମା ହୋଇ ପରିବେଶ ନଷ୍ଟ ହେଉଛି। ଏହି ଜନସମସ୍ୟାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ପୂର୍ବତନ ଛାତ୍ର କଂଗ୍ରେସ ରାଜ୍ୟ ଉପସଭାପତି ଗୌରବପତି ଆଜାତ୍। ଆଜି ସେ ଏକ ଟ୍ରାକ୍ଟର ଜରିଆରେ ସ୍ଥିତିର ପ୍ରତିବାଦ କରିବା ସହ ବରଗଡ଼ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଇଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଛାତ୍ର କଂଗ୍ରେସ ପକ୍ଷରୁ ସ୍ପଷ୍ଟ ଚେତାବନୀ ଦିଆଯାଇଛି ଯେ ଆଗାମୀ 10 ଦିନ ଭିତରେ ଯଦି ସହରର ଆବର୍ଜନା ସଫା କରାନଯାଏ ଏବଂ ଡଷ୍ଟବିନ୍ ବ୍ୟବସ୍ଥା ନ କରାଯାଏ, ତେବେ ସହରର ସମସ୍ତ ଅଳିଆକୁ ଟ୍ରାକ୍ଟରରେ ସଂଗ୍ରହ କରାଯାଇ ସିଧାସଳଖ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ପକାଯିବ। ଜନସ୍ୱାର୍ଥ ସମ୍ବଳିତ ଏହି ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ପ୍ରଶାସନ କେତେ ଶୀଘ୍ର ଗ୍ରହଣ କରୁଛି ଏବଂ ପଦକ୍ଷେପ ନେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ଆମେ ବରଗଡ଼ ଛାତ୍ର କଂଗ୍ରେସର ଗୋଟେ ପ୍ରତିନିଧି ଦଳ ଟ୍ରାକ୍ଟର ମାଧ୍ୟମରେ ଯାଉଛୁ, ଟ୍ରାକ୍ଟରର ଖାଲି ମୁଡ ନେଇକରି ଯାଉଛୁ ବରଗଡ଼ ମ୍ୟୁନିସିପାଲିଟିକେ। ଆପଣ ଦେଖିଥିବେ, ଜାଣିଥିବେ, ବରଗଡ଼ ସହରର ବିଭିନ୍ନ ଜାଗାରେ ଦୀର୍ଘଦିନ ଧରିକରି ଅଲିଆ ପଡ଼ି ରହିଛି, ଆବର୍ଜନା ପଡ଼ି ରହିଛି, ଯେନ୍ଟାକି ବରଗଡ଼ ମ୍ୟୁନିସିପାଲିଟି ନେ ସାଫ କରବାର। ସେଟା ପଡ଼ି ପଡ଼ି ଡମ୍ପିଂ ୟାର୍ଡ ସଦୃଶ ହେଇଗଲାନ। ସେଥିର୍ଲାଗି ଆଜି ମୁଇଁ ଚେତାବନୀ ଦେବାର ଲାଗି ଯାଉଛୁ ଛାତ୍ର କଂଗ୍ରେସର ସମସ୍ତେ ଟ୍ରାକ୍ଟରର ମୁଡ ନେଇକରି, ଯଦି ଆବାର 10 ଦିନ ଭିତରେ ସେ ଜଗଡ଼ା ମାନେ ନାଇଁ ଉଠା ଯାଉଛି, ଆବାର 10 ଦିନ ପରେ ଟ୍ରାକ୍ଟରର ଟଲି ଲଗାମୁ और ସବୁ ଜଗଡ଼ାକେ ଲଦମୁ और ନେଇକରି ଯିମୁ और ବରଗଡ଼ ମ୍ୟୁନିସିପାଲିଟି ଅଫିସ ସାମ୍ନାରେ ପକାମୁ। ତାର ସାଙ୍ଗେ ସାଙ୍ଗେ ସହରର ଯେନ୍ ଟାଉନ ଭିତରେ ଯେନ୍ ଦୋକାନ ମାନେ ଅଛି, କାହାକେ କେନ୍ସିନୁ ଡଷ୍ଟବିନ୍ ନାଇନ, ସେମାନଙ୍କୁ ପୌର ପରିଷଦ ଆଡ଼ୁ ଡଷ୍ଟବିନ୍ ଦିଆଯାଉ। ଗୋଟେ ଗୋଟେ ଛକ ମାନଙ୍କୁ ଡଷ୍ଟବିନ୍ ମାନେ ଦିଆଯାଉ, ଯେମିତି ଲାଗି ରୁଡ଼େ ଲୋକ ଆବର୍ଜନା ନାଇଁ ପକାବେ। और ଯେନ୍ ଆବର୍ଜନା ପକା ହଉଛି ସେଟାକେ ନିଆଯାଉ, ଡଷ୍ଟବିନ୍ ଦିଆଯାଉ। ସେ ସବୁ ପ୍ରୋବ୍ଲେମର ସଲ୍ଭ 10 ଦିନ ଭିତରେ କରାଯାଉ, ନଚେତ ଆଜି ଖାଲି ମୁଡ ନେଇକରି ଯାଉଛୁ, ଆବାର ଦିନକେ ଟଲି ଥିବା और ମ୍ୟୁନିସିପାଲିଟି ଅଫିସ ସାମ୍ନାରେ ସହର ଯାଇକରି ସବୁ ଝଗଡ଼ା ଥିବା। ଚେଲା ଆମେ ମହାତ୍ମା ଗାନ୍ଧୀଙ୍କର ବି ଆଦର୍ଶକେ ମାନସୁ, ତ ଭଗତ ସିଂ ହିସାବେ ଏଇ ଲଢ଼େଇଟା ଲଢ଼ାଯିବା। ତ ନେଇକରି ଯିବାର ଏଇଟା କି ଚେତାବନୀ ଦଉଛୁ, ଆଜି ଖାଲି ମୁଡରେ ହେଇଛୁ, ଆବାର ଦିନ ଟଲି ଲାଗିଥିବା और ସହର ଯାଇକରି ଯେନ୍ ଯେନ୍ ଏରିଆର ଝଗଡ଼ା ଯେନ୍ ଦୀର୍ଘ ଦିନ ହେଇକରି ନାଇଁ ଉଠାବା, ସବୁ ଝଗଡ଼ାକେ ଆମେ ଲଦାମୁ और ନେଇକରି ଯିମୁ ମ୍ୟୁନିସିପାଲିଟି ଅଫିସ ସାମ୍ନାରେ ପକାମୁ। ସେଥିର୍ ଲାଗି ଏଥିର୍ ଇ ପ୍ରକାର ଅଭିନବ ପ୍ରୟାସଟି କରିଛୁ ଆମେ ପ୍ରତିବାଦ। ହେବାର କି ଭିତରୁ ଫଣ୍ଡ ନାଇଁ ହେବାର, ସେଟା ସେ ସରକାର ସାଙ୍ଗେ ପ୍ରଶାସନ ସାଙ୍ଗେ କଥାବାର୍ତ୍ତା ଲାଗିକରି ଡମ୍ପିଂ ୟାର୍ଡ ସେଟା କରୁନ୍। ତାକର ଲାଗି ଆମର ଲୋକେ କାହିଁ ଭୁକ୍ତଭୋଗୀ ହେବେ? ଆମେ ପୌର ପରିଷଦ ନିର୍ବାଚନରେ ଯେନ୍ ପ୍ରତିନିଧି ମାନଙ୍କୁ ବସେଇଛୁ ସେ ଜାଗାରେ, ସେମାନେ ଆମର ସମସ୍ୟା ସମାଧାନ କରବାର କଥା। ଯଦି ସେମାନେ ସମସ୍ୟା ସମାଧାନ କରି ନା ପାରବାର, ସରକାର ଯଦି ସମାଧାନ ନାଇଁ କରିପାରବାର, ପ୍ରଶାସନ ଯଦି ସମାଧାନ କରି ନା ପାରବା, ତାହେଲେ ଆମେ ଭୁକ୍ତଭୋଗୀ ନାଇଁ ହଉ। ସେଟା ତାଙ୍କୁ ଜବାବଦେହି ଦେବାର୍କେ ପଡ଼ବା, ଯେହେତୁ ସେମାନେ ଚେୟାରରେ ବସିଛନ୍, ତାଙ୍କର କର୍ତ୍ତବ୍ୟ ତାର ଜବାବ ଦେବାର ଲାଗି।